ପିହୁର ବଡ଼ ମାଉସୀ।
ପିହୁର ବଡ଼ ମାଉସୀ।
ଆଜ୍ଞା।
ଓକେ, କ'ଣ ଆଶୀର୍ବାଦ ଦେବେ ଆଉ ଆଜି ଦି ଜଣଙ୍କୁ ଦେଖିଲା ପରେ କେତେ ଖୁସି?
ବହୁତ ଖୁସି ଲାଗୁଛି। ଆମେ ହେଉଛୁ ପାଞ୍ଚ ଭଉଣୀ, ଗୋଟେ ଭାଇ। ଆମ ପରିବାର ଏଇଟା ପ୍ରଥମ ବାହାଘର। ସେ ଆମର ବଡ଼ ଝିଅ, ପ୍ରଥମ ବାହାଘର। ତେଣୁ ଆମେ ସମସ୍ତେ ବହୁତ ଖୁସି। ଆଉ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଇଟା ହିଁ ଆଶୀର୍ବାଦ ତାଙ୍କ ପ୍ରତି।
ଆଚ୍ଛା, ପିହୁଙ୍କର ଏଇଟା ହେଉଛି ଲଭ୍ ମ୍ୟାରେଜ୍। ଦୁଇ ପରିବାର କେମିତି ରାଜି ହେଲେ, କ'ଣ ରହିଲା କଥା?
ପ୍ରଥମେ କ'ଣ କି କିଛି ଟିକେ ଅବଜେକ୍ସନ୍ ଆସୁଥିଲା, କିନ୍ତୁ କ'ଣ ହେବ, ଆଜିକାଲି ତ ଆଉ କହିଲେ କିଛି ଲାଭ ନାହିଁ। ମାନେ ମନା କରିକି ବି ସେମାନେ ବ୍ରେକ୍ ବି କରିହେବନି। ସେମାନେ ଯେଉଁ ଲାଇନ୍ରେ ଗଲେ, ସେମାନଙ୍କ ମନ ମିଶିଲା, ସେ ସେଇଥିପାଇଁ ତାଙ୍କର ମାନେ ଖୁସି ହେବେ। ତାଙ୍କୁ ବାଧ୍ୟ କରିକି ଅଲଗା କୁଆଡ଼େ ବାହା ହେଇଥିଲେ ସେ ଏତେ ଖୁସି ହେଇନଥାନ୍ତା। ତେଣୁ ତାଙ୍କୁ ସେଠି ସମସ୍ତେ ରାଜି ହେଲେ ବାଧ୍ୟ ଆଉ।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ, ପିହୁଙ୍କୁ କ'ଣ କହିଥିଲେ?
ପିହୁ ସହିତ ତ ମୋର ସେତେବେଳେ ଡାଇରେକ୍ଟ ଦେଖା ହେଇନି ତା ପରଠୁ। କିନ୍ତୁ ବୁଝେଇଥିଲୁ। ତାପରେ ନିଜେ ଆମେ ସବୁ ଆଜିକାଲି ଯେଉଁ ମାନେ ବର୍ତ୍ତମାନ ସମାଜ ଯାହା ହେଲାଣି, ସେମାନଙ୍କ ସହିତ ଆମକୁ ସାମିଲ ହେଇକି ଯିବାକୁ ପଡ଼ୁଛି। ତେଣୁ ସେ ରାଜି, ତାଙ୍କ ଘରେ ରାଜି ହେଲେ, ପୁଅ ଘରେ ଯେହେତୁ ରାଜି ହେଲେ, ପୁଅଟା ବି ଭଲ, ଦୁର୍ଗା ବହୁତ ଭଲ ପିଲା ଶୁଣିଲୁ, ତେଣୁ ଆମେ ବି ରାଜି ହେଲୁ ଆଉ।
କିନ୍ତୁ ଏଭଳିଆ ଝିଅକୁ ଦୁର୍ଗା ଯୋଉ ସମ୍ଭାଳିବେ, କ'ଣ ଲାଗୁଛି, ଦୁର୍ଗା ସମ୍ଭାଳି ପାରିବେ ନା ପାରିବେନି?
ସମ୍ଭାଳିବେ ନିଶ୍ଚୟ। ସିଏ ତାଙ୍କର ସେ କନଫିଡେନ୍ସ ଅଛି ବୋଲି ସେ ତାକୁ ଗ୍ରହଣ କରୁଛନ୍ତି।
ନାଇଁ, ଏଇ ଆମର ପିହୁ ପିଲାଳିଆମି ଯେମିତି କରୁଛନ୍ତି ଦୁର୍ଗାଙ୍କ ପାଖରେ, ସେମିତି ଘରେ ଥିଲାବେଳେ?
ହଁ, ଘରେ ବି ସେ ସେମିତି, ଘରେ ବି ସେମିତି।
କରନ୍ତି ଘରେ?
ଦୁଷ୍ଟାମି ନୁହଁ, ଜିଦ୍ଦି ଟିକେ ତାର। ଆଉ ପିଲାଳିଆମି ଏବେ ବି ଯାଇନି ହେଲା, ସେ ଯାହା
ତାହେଲେ ଦୁର୍ଗାଙ୍କୁ ପାଇବା ପାଇଁ ବି ଜିଦି କରିଥିବେ ସେ ଘରେ।
ଜିଦ୍ଦି କରିଛି ମାନେ ଏମିତି ତ ତାଙ୍କର ତ ରିଲେସନ୍ ହେଲା, ତାପରେ ସେ ଚାହିଁଲା ବାହା ହେବାକୁ, ବାହାଘର ହେଲା। ଆଉ କ'ଣ, ଦୁର୍ଗା ଘର ପଟୁ ଆକ୍ସେପ୍ଟ କରିଦେଲା ଆଗ।
ଇଏ ବଡ଼ ମାଉସୀ ଜାଣିଛି ତ?
ଆଜ୍ଞା, ସେ କହିଛନ୍ତି।
ବଡ଼ ମାଉସୀ ସବୁ।
ମୁଁ କହିଛି।
ଆଉ ତଳ ଚାରି
ଦୁର୍ଗା ଘର ପଟୁ ତ ଆକ୍ସେପ୍ଟ କଲେ ନା, ତାଙ୍କ ଫ୍ୟାମିଲି ଭଲ, ପୁଅ ଭଲ, ଦେଖିଲା ପରେ ଆମେ ସମ୍ପର୍କ ମିଶିଲା। ଆଉ ଇଏ ତାର ମାମୁଁଙ୍କ ଝିଅ, ଆମର ଗୋଟେ ଭାଇ, ତାଙ୍କ ଝିଅ ଇଏ।
ମୁଁ ଆପଣଙ୍କୁ ସାରିଦିଏ, ତାପରେ ଜଣେ ଓକେ, ଆମ ପିହୁ ପାଇଁକା ଗୋଟେ ଲାଇଫ୍ ଟାଇମ୍ ଏତେ ଦିନ ସଂସାର ତାଙ୍କର ସେ ଚଲେଇବେ, ଗୋଟେ ଟିପ୍ସ ଦେବେ, ଯେମିତି ଝଗଡ଼ାଝାଟି କରିବେନି, ଯେମିତି ଝଗଡ଼ା ଲାଗିଲେ କିଏ ଫାଷ୍ଟ ମୁଣ୍ଡ କିଏ ନୁହେଁ?
ସେ କିଛି ଆଜ୍ଞା, ଠିକ୍ ଅଛି। ମୁଣ୍ଡ ପିହୁ ନୁଆଇବ।
ପିହୁ ନୁହେଁ?
ପିହୁ ନୁଆଇବ, କାହିଁକି ନା ଶୁଣନ୍ତୁ, ଦୁଇ ଜଣଙ୍କର ମନ ମିଶିବା ପାଇଁ ହେଲେ ଯିଏ ଜଣେ ହେଲେ ନରମ ହେବାକୁ ପଡ଼ିବ। ହୁଏତ ସିଏ ପୁଅ ପିଲା, ଦୁର୍ଗା ଭଲ ପିଲା, ସିଏ ତାଙ୍କ ପଟୁ ମ୍ୟୁଚୁଆଲ୍ କରିପାରନ୍ତି, କିନ୍ତୁ ଡ୍ୟୁଟି ହେଉଛି ପିହୁର। ଯେହେତୁ ସେ ସ୍ତ୍ରୀ ହେବ ନା, ତେଣୁ ସିଏ ଯଦି ତାଙ୍କ ଭିତରେ ଝଗଡ଼ା ସେଟା ହେଲା, ସିଏ ମୁଣ୍ଡ ନେବାକୁ ପଡ଼ିବ। ଏଇଟା ମୋ ପାଇଁ ଇଏ କରିବନି।
କିନ୍ତୁ ଆମେ ତ ଯାହା ଦେଖୁଛୁ, ପିହୁ ପୁରା ଦବେଇକି ରଖିଛନ୍ତି ଆମ ଦୁର୍ଗାଙ୍କୁ।
ଦୁର୍ଗା ଭଲ ପିଲା ବୋଲି ସେ ପିହୁ ପାଖରେ ଦବିକି ଅଛନ୍ତି ହେଲା। ଝିଅ ବି ଆମର ବହୁତ ଭଲ। ସେ ଟିକେ ପିଲାବେଳେ ଆମେ ଯାଇନି, ଦୁଷ୍ଟମି କରୁଛି, ସେ ତାକୁ ସମ୍ଭାଳିବା ତାଙ୍କର କନଫିଡେନ୍ସ ଅଛି। ଆଉ ଆମେ ସେଠି ଖୁସି ଆଜ୍ଞା।
ପିହୁ ପୁରା ପରିବାରରେ କାହାକୁ ବେଶୀ ଭଲ ପାଆନ୍ତି? ଦୁର୍ଗାଙ୍କୁ ଛାଡ଼ିକି କାହାକୁ ବେଶୀ ଭଲ ପାଆନ୍ତି, ବେଶୀ ନିଜ?
ଅବଭିୟସଲି ତା ମା, ତାପରେ ତା ବାପା, ତାପରେ ଆଉ କାହାକୁ। ଆମେ ତ ପାଞ୍ଚ ଚାରିଟା ମାଉସୀ, ମାମୁଁ ଗୋଟିଏ, ମାମୁଁକୁ ବି ଭଲ ପାଉଥିବ, ମାମୁଁ ମାଇଁକି ଭଲ ପାଉଥିବ। ତାପରେ ଆମମାନଙ୍କ ନମ୍ବର କେତେରେ ଅଛି, ସେ ସେଇଟା ଜାଣିଥିବ।
ମାନେ ମାଉସୀଙ୍କ ଭିତରୁ କାହାକୁ ବେଶୀ?
ସେମିତି କହିପାରିବିନି, ସମସ୍ତଙ୍କୁ ଭଲ ପାଏ ସେ।
ସାମ୍ନାକୁ ଆସୁନାହାନ୍ତି। ନାଇଁ, ଟିକେ ଶୁଣନ୍ତୁ, ଆପଣ ଆସୁନାହାନ୍ତି, ଦି ଭଉଣୀ ରହିଲେ ଗୋଟେ। ହଁ, ମୁଁ କହିଲି ଟିକେ ଆଉ ଟିକେ ଆଡ଼କୁ ଆସ। ଆଚ୍ଛା, ପିହୁ କାହାକୁ ବେଶୀ ଭଲ ପାଆନ୍ତି ପରିବାରରେ?
ମାକୁ।
ମାକୁ? ମାଉସୀକୁ ଭଲ ପାଆନ୍ତିନି ପିହୁ?
ଭଲ ପାଏ।
ଭଲ ପାଏ।
ସମସ୍ତଙ୍କୁ ଭଲ ପାଏ।
କିନ୍ତୁ ମା ତୁଳନାରେ ମାଉସୀ ତ ନିଶ୍ଚୟ ପଛକୁ ହବ ନା ଟିକେ।
ମାମୁଁ ଘରେ ହିଁ ତାର ଇଏ ହେଇଛି ପିଲାରୁ ବହୁ ମାନେ ସେ ସବୁ।
ଯେହେତୁ ଆମର ପିଲା କେହି ନଥିଲେ ସେତେବେଳେ, ଛୋଟ ଛୋଟ, ମାନେ କେହି ବି ଜନ୍ମ ହେଇନଥିଲେ, ଫାଷ୍ଟ ଛୁଆ, ତେଣୁ ଏ ବହୁତ ଗେଲ ବସର।